ଫ୍ରେଣ୍ଡସ୍, ଆଜି ଆମେ ପୁରୁଣା ବ୍ଲାଉଜରୁ ମାପ ନେଇକି ବ୍ଲାଉଜ କଟିଂ କରିବା। ପ୍ରଥମେ ମାପ ନେଇଯିବା। ଫାଷ୍ଟ ବ୍ଲାଉଜକୁ ଲଉଟେଇ ଦେବା। ତାର ପଛ ପଟରୁ ଆମେ ନେବା ଲେନ୍ଥ ମାପ, ବ୍ଲାଉଜର ଲମ୍ବ ନେବା। ଏମିତି ବ୍ଲାଉଜ ରଖିଦେବା ସାଇଜ୍ ଭାବରେ। ଆମର ଲମ୍ବ ହେଉଛି 13 ଇଞ୍ଚ, ଲମ୍ବ ହେଉଛି 13 ଇଞ୍ଚ। ତାପରେ ଦେଖିଦେବା ସୋଲ୍ଡର, ଏମିତି ସାଇଜ୍ ଭାବେ ରଖିକି ତାପରେ ଏପଟ କାନ୍ଧ ଠାରୁ ଏପଟ କାନ୍ଧ ପର୍ଯ୍ୟନ୍ତ ନେବା। ସୋଲ୍ଡର ଆମର ଅଛି 11 ଇଞ୍ଚ, ସୋଲ୍ଡର ଅଛି 11 ଇଞ୍ଚ। ତାପରେ ବ୍ଲାଉଜକୁ ଲଉଟେଇ ଦେବା। ଫ୍ରଣ୍ଟ ପାଖରେ ନେବା ଚେଷ୍ଟର ମାପ। ଫାଷ୍ଟ ଗୋଟେ ଗୋଟେ ଫାଳ ମାପିଦେବା। ଆମର ଆସିଯାଉଛି 9 ଇଞ୍ଚ। ଆମର ଗୋଟେ ଫାଳ ଆସୁଛି 9 ଇଞ୍ଚ। 9 ଇଞ୍ଚ ଆସିଲେ ଏମିତି ଆସିଯିବ 18 ଇଞ୍ଚ। 18କୁ ଡବଲ୍ କରିଦେଲେ ଆସିଯିବ 36। ଟୋଟାଲି ମାପିଦେବା, ଦେଖିଦେବା। ଟୋଟାଲି ଆସୁଛି 18 ଇଞ୍ଚ ହାଫ୍, 36 37 ଇଞ୍ଚ ଆସୁଛି। ଏମିତି ଟୋଟାଲ୍ ମାପିଦେଲେ ଆଉ ଆସିଯାଉଛି 18 ଇଞ୍ଚ ହାଫ୍। ତାମାନେ ଇଏ ଅଛି ଟୋଟାଲ। ତାକୁ ଡବଲ୍ କରିଦେଲେ, 18କୁ ଡବଲ୍ କରିଦେଲେ ଆସିଯିବ 37 ଇଞ୍ଚ। ତାପରେ ଦେଖିଦେବା କମର। କମର ଦେଖିଦେବା। କମର ଆସୁଛି 33 ଇଞ୍ଚ, 16 ଇଞ୍ଚ ହାଫ୍। ତାକୁ ଡବଲ୍ କରିଦେଲେ ଆସିଯିବ 33 ଇଞ୍ଚ। ଗୋଟେ ଫାଳ କେତେ ଆସୁଛି ଦେଖିଦେବା। ଗୋଟେ ଫାଳ ଆସୁଛି 8.5। ଗୋଟେ ଫାଳ ଆସୁଛି 8.5। ଟୋଟାଲି ହେଉଛି 33 ଇଞ୍ଚ। ତାପରେ ଫ୍ରଣ୍ଟର ନେକ୍ ଦେଖିଦେବା। ଆମର ନେକ୍ର ଗଭୀର କେତେ ଅଛି? ଅଛି ଆମର ଏମିତି ସିଧା ଭାବରେ 6 ଇଞ୍ଚ ଅଛି। 6 ଇଞ୍ଚ ଅଛି, କିନ୍ତୁ ଆମେ ନେବା କାଟି ମାପ ନେଲା ବେଳେ, କାଟିଲା ବେଳେ 6.5 ନେବା। ଫ୍ରଣ୍ଟ ନେକ୍ ହେଉଛି 6 ଇଞ୍ଚ। ଆର ମିଡ଼ିଲ୍ ପଏଣ୍ଟରେ ଦେଖିଲେ ଆସିଯାଉଛି 7 ଇଞ୍ଚ। କାଟିବା ସମୟରେ 7 ଇଞ୍ଚ ନେଲେ ବି ଚଳିବ। ଦେଖିଦେଲେ। ଏଇଠି ଦେଖିଦେବା, ଏଠି ଅଛି 1.5 ଇଞ୍ଚ। ଆମର କାଖର ଗୋଲେଇ ଠାରୁ କଟୋରୀ ପର୍ଯ୍ୟନ୍ତ 1.5 ଇଞ୍ଚ ଅଛି। ତାପରେ ଦେଖିଦେବା ହାତର ଗୋଲେଇ। କାଖର ଗୋଲେଇ ଦେଖିଦେବା। ଏମିତି ସମାନ ଭାବରେ ଦେଖିଲେ 5.5 ଅଛି। ଆମେ କାଟିବା ସମୟରେ ସେଇ 5.5 ନେବା। ଆମର ବଷ୍ଟ ପଏଣ୍ଟ ଦେଖିଦେବା। କାନ୍ଧ ଠାରୁ ବଷ୍ଟ ପଏଣ୍ଟ କେତେ ଅଛି ସାଇଜ୍ ଭାବେ ଦେଖିଦେବା। ଆମର ଅଛି 9 ଇଞ୍ଚ ଗୋଟେ ସୁତ, 9 ଇଞ୍ଚ ଗୋଟେ ସୁତ। ବଷ୍ଟ ପଏଣ୍ଟ ଅଛି 9 ଇଞ୍ଚ ଗୋଟେ ସୁତ। ତାପରେ ନେଇଯିବା ହାତର ଲମ୍ବ। ହାତର ଲମ୍ବ ନେଇଯିବା, ଅଛି 4 ଇଞ୍ଚ, 4 ଇଞ୍ଚ 2 ସୁତ। ହାତର ଲମ୍ବ ହେଉଛି 4 ଇଞ୍ଚ 2 ସୁତ। ମହୁରି କେତେ ଅଛି ଦେଖିଦେବା। ମହୁରି ଅଛି ଏମିତି ମାପିଲେ 6 ଇଞ୍ଚ, ତାକୁ ଡବଲ୍ କରିଦେଲେ ମହୁରି ଆସିବ 12 ଇଞ୍ଚ। ତାପରେ ବ୍ଲାଉଜକୁ ଲଉଟେଇ ଦେବା। ପଛ ବେକ କେତେ ଅଛି? ପଛ ବେକର ଗଭୀର ଅଛି 8 ଇଞ୍ଚ 75, 8 ଇଞ୍ଚ 75। ବ୍ଲାଉଜରୁ ମାପ ନେଇଗଲେ। ଏବେ ଆକୁ ଉଠେଇଦେବା। ଇଏ ଆମର ଶାଢ଼ୀର ବ୍ଲାଉଜ ପିସ୍ ଅଛି, ଇଏ ଅଛି ଲାଇନିଂ। ଲାଇନିଂ ମୁଁ କ'ଣ କରିଛି, ଧୋଇକି ଆଇରନ୍ କରିଦେଇଛି। ମେଜରମେଣ୍ଟ ଅନୁସାରେ ଆମେ କ'ଣ କରିବା, ଫାଷ୍ଟ ଲାଇନିଂରେ କଟିଂ କରିବା। ଏକୁ ଥୋଇଦେବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ମୋ ନିଜ ଆଡ଼କୁ ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ଆମର ଲେନ୍ଥ ହେଉଛି 13 ଇଞ୍ଚ। 13 ଇଞ୍ଚ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ଫାଷ୍ଟ କ'ଣ କରିବା, କପଡ଼ା ସିଧା ପାଇଁକି ଆଗ ଗୋଟେ ଗାର ଟାଣିଦେବା। ଆଉ ଗୋଟେ ଗାର ଟାଣିଦେଲେ।
ଆମେ ଯେଉଁ ଚଉଡ଼ାଟା ଭାଙ୍ଗିଲେ, ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେଲେ ଚଳିବ। ଏ ଚଉଡ଼ାଟା ଭଙ୍ଗାଯାଏ। ଆମର ଲେନ୍ଥ ହେଉଛି 13 ଇଞ୍ଚ। 13 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କରିବା, 14 ଇଞ୍ଚରେ ମାର୍କ ଦେବା। ଏମିତି 14 ଇଞ୍ଚ ନେଲେ ଲମ୍ବ ଆମର 14 ଇଞ୍ଚ, 13 ଇଞ୍ଚ ତିଆରି ମାର୍କ ଦେଲେ। ଏଠି ଗୋଟେ ମାର୍କ ସେମିତି 14 ଇଞ୍ଚରେ ଦେଇଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେବା। ତାପରେ ଆମର ସୋଲ୍ଡର ହେଉଛି 11 ଇଞ୍ଚ ନେଇଛେ। ଡିପ୍ ଭାବରେ ବେକ ଅଛି, ସେ କଟା ହେଇଛି ବି ଡିପ୍ ବେକରେ। ତାର 11 ଇଞ୍ଚ ଆମେ ମାପ ନେଲେ। 11 ଇଞ୍ଚକୁ କ'ଣ କରିବା? ଦୁଇ ଭାଗରୁ ଏକ ଭାଗ ନେବା। ଦୁଇ ଭାଗରୁ ଏକ ଭାଗ ନେଲେ ଆସିଯିବ 5.5। 5.5ରେ ମାର୍କ ଦେବା। ତାର ହାତର ଗୋଲେଇ ସେଇ 5.5 ଅଛି, ମାପ ନେଇଥିଲେ 5.5, ସେଇ 5.5ରେ ମାର୍କ ଦେବା। କାରଣ ଆମେ ଯେଉଁ 1 ଇଞ୍ଚ ଅଧିକା ନେଉଛେ, ସେଥିପାଇଁକା ଆଉ ଅଧିକା ନେବା ଦରକାର ନାହିଁ, ସେ 5.5ରେ ରହିବ। ଏଠି ଦେଖିଦେବା 5.5 କେଉଁଠି ହେଉଛି। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ଚେଷ୍ଟ ମାପ ନେବା। ଚେଷ୍ଟ ଆମର 37 ବା 37। 37କୁ ଚାରି ଭାଗରୁ ଏକ ଭାଗ ନେବା, ଆସିଯିବ 9 ଇଞ୍ଚ 2 ସୁତ। 9 ଇଞ୍ଚ 2 ସୁତ ଏଠି ଗୋଟେ ମାର୍କ ଦେବା। ସେଇ ଅନୁସାରେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଏଠି ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି 1.5 ଇଞ୍ଚ ନେବା। ଏଠି ମାର୍କ ଦେଇଦେଲେ। ତାପରେ କମର ମାପ ନେବା। କମର ହେଉଛି 33। 33କୁ ଚାରି ଭାଗରୁ ଏକ ଭାଗ ନେଲେ ଆସିଯିବ 8 ଇଞ୍ଚ 2 ସୁତ। 8 ଇଞ୍ଚ 2 ସୁତ। ଆଉ 1 ଇଞ୍ଚ ନେବା ପ୍ଲିଟ୍ ପାଇଁକି, 1 ଇଞ୍ଚ ନେବା। 9 ଇଞ୍ଚ 2 ସୁତରେ ଏଠି ମାର୍କ ଦେବା। ତାପରେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି 1.5 ଇଞ୍ଚ ନେଇଯିବା। ତାପରେ ଏ ପଏଣ୍ଟକୁ ଏ ପଏଣ୍ଟ, ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା। ତାପରେ ମଝି ପ୍ଲିଟ୍ ଦେବା। ଯେଉଁଠି ସିଲେଇ ମାର୍ଜିନ୍ ଅଛି ତା ସେଇଠାରୁ ଟେପ୍ ପକାଇକି ଏମିତି ଟେପ୍ଟାକୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ ହେଇଗଲା। ତାର ମିଡ଼ିଲ୍ ପଏଣ୍ଟଟା ବାହାରିଗଲା। ଏଠି ମାର୍କ ଦେଇଦେବା। ଏଇଠୁ ଏଯାଏ ଆର ମିଡ଼ିଲ୍ ପଏଣ୍ଟଟା ଏଠି ହେଲା। ସେଇଠି ଆମେ କ'ଣ କରିବା? ପ୍ଲିଟ୍ ପକାଇବା। ପ୍ଲିଟ୍ 4.5 କିମ୍ବା 5 ଇଞ୍ଚରେ ପକାଇଲେ ଚଳିବ। ଏମିତି ସିଧା ଭାବରେ ଗୋଟେ ଗାର ଟାଣିଦେଲି। ଏଠି ଗୋଟେ ଚିହ୍ନ ଦେଇଦେଲି। ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ। ଏବେ କ'ଣ କରିବା? ଗଳାର ମାପ ଦେବା। ଏଠି କାନ୍ଧ ଆମେ ରଖିଦେବା 3 ଇଞ୍ଚ, 3 ଇଞ୍ଚ ଗୋଟେ ସୁତ। ଆଉ ଯେତିକି ରହିଲା ଆମେ ଗଳାର ଚଉଡ଼ାଟା ରଖିଦେଲେ 2 ଇଞ୍ଚ 2 ସୁତ। ଏମିତି ଲମ୍ବ ଭାବରେ ଆମେ ନେଇଥିଲେ 8.5 ବେକର ଗଭୀର, 8 ଇଞ୍ଚ 75। ଏବେ କ'ଣ କରିବା? ଆମେ 9 ଇଞ୍ଚରେ ଏଠି ମାର୍କ ଦେବା। 9 ଇଞ୍ଚରେ ମାର୍କ ଦେଲେ ଏଠି ଯେତିକି ଅଛି ଏଠି ସେତିକି ନେଇଯିବା। ଆଉ ସିଧା ଭାବରେ ଗୋଟେ ଗାର ଟାଣିଦେବା ଆଗ। ଏଠି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା କାନ୍ଧରେ ସେପ୍ ପାଇଁକି, ଯେହେତୁ ଡିପ୍ ବେକ ହେଉଛି। ଏଠି କମର ପାଖରେ ପ୍ଲିଟ୍ ହାଫ୍ ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ସେପ୍ ପାଇଁକି ମାର୍କ ଦେଇଦେଲେ। ଏଠି ବେକର ସେପ୍ ଦେଇଦେବା। ଜଷ୍ଟ ଟିକେ ବାହାର କରିକି ବେକର ସେପ୍ ଦେଇଦେଲେ। ଏବେ କ'ଣ କରିବା? ଏଇ ମାର୍କ ଅନୁସାରେ କଟିଂ କରିଦେବା। ମୁଁ ସବୁ ପିନ୍ ମାରିଦେଲି। ଯେଉଁମାନେ ନୂଆ ଶିଖୁଛନ୍ତି, ଏମିତି ପିନ୍ ମାରିକି କଟିଂ କରିବେ। ମାର୍କ ଅନୁସାରେ କଟିଂ କରିଦେଲି। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଇଛି। ଏବେ କପଡ଼ା ସିଧା ପାଇଁ ଗୋଟେ ଆଗ ଗାର ଟାଣିଦେବା। କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଯେଉଁ ବ୍ୟାକ୍ ପାର୍ଟ କାଟିଥିଲେ, ତାକୁ ଏବେ ପକାଇଦେବା। ସାଇଜ୍ ଭାବେ ପକାଇଦେଲେ। ଏପଟେ ଆମେ 2 ଇଞ୍ଚ ଅଧିକା ରଖିଲେ। ବ୍ୟାକ୍ ପାର୍ଟ ପକାଇକି ଏବେ ମାର୍କ ସବୁ ଦେଇଦେବା। ଏବେ ୟାକୁ ଉଠେଇଦେବା। ଏଠି ଯେଉଁ 1.5 ଇଞ୍ଚରେ ମାର୍କ ଦିଆହେଇଥିଲା, ସେଇ 1.5 ଇଞ୍ଚରେ ଏଠି ଗୋଟେ ମାର୍କ ଦେଇଦେବା ଆଗ। ତାର ହାତ, ଏଇଟା କାନ୍ଧ, ଆଗ ହାତର ଗୋଲେଇ ସେପ୍ ଦେଇଦେବା। ହାଫ୍ ଇଞ୍ଚ ତଳକୁ ମାର୍କ ଦେବା। ମାର୍କ ଦେଇକି ଏଇ ଯେଉଁ ସେପ୍ ଦେଇଛେ, ସେଇ ସେପ୍ ଅନୁସାରେ ଆକୁ ସେପ୍ ଦେଇଦେଲେ। ଏଠି ବି 2 ସୁତ ଭିତରକୁ ଦେଇଦେଲେ ହାତର ସେପ୍। ଏଠି ଗଳା ନେବା, ଆମର ଥିଲା 6 ଇଞ୍ଚ। ଆମର ଫ୍ରଣ୍ଟ ନେକ୍ 6 ଇଞ୍ଚ ଥିଲା। ଏବେ କ'ଣ କରିବା? 6 ଇଞ୍ଚ, ମିଡ଼ିଲ୍ ପଏଣ୍ଟ ଥିଲା 7 ଇଞ୍ଚ, ସେଇ 7 ଇଞ୍ଚରେ ମାର୍କ ଦେବା। ସିଧାରେ ଗୋଟେ ଗାର ଟାଣିଦେବା। ଏଠୁ କେତେ ଅଧିକା ନେଇଛେ? ପୁରା ଠିକ୍ 2 ଇଞ୍ଚ ଆମେ ଅଧିକା ନେଇଛେ। ତ ଏବେ କ'ଣ କରିବା? ବଷ୍ଟ ପଏଣ୍ଟ ଦେଖିବା। ବଷ୍ଟ ପଏଣ୍ଟ ଆମର ଥିଲା, ମାପିଥିଲେ 9 ଇଞ୍ଚ। 9 ଇଞ୍ଚରେ ଆମେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା। 9 ଇଞ୍ଚରେ 1.5 ଇଞ୍ଚ ପ୍ଲସ୍ କଲେ 10.5ରେ ଗୋଟେ ମାର୍କ ଦେବା। ଏବେ କରିବା, ସେଇ ଅନୁସାରେ ଗୋଟେ ଗାର ଆଗ ଟାଣିଦେବା। ଟାଣିଦେଲେ, ଏଇଟା ବଷ୍ଟ ପଏଣ୍ଟ ମାର୍କ ଦେଲେ। ବଷ୍ଟ ପଏଣ୍ଟ ମାର୍କ ଦେଲେ, ବଷ୍ଟ ପଏଣ୍ଟ ଠାରୁ ଆମେ 2 ଇଞ୍ଚ ତଳକୁ ଗୋଟେ ମାର୍କ ଦେବା ଭି ପଟି ପାଇଁକି। ଦେଇକି ସିଧା ଗୋଟେ ଗାର ଆଗ ଟାଣିଦେବା। ଭି ପଟି ଲାଇନ୍ ଟାଣିଲେ। ଏଠି କ'ଣ କରିବା? ହାଫ୍ ଇଞ୍ଚ ଉପରକୁ ରଖିକି ଆମର ଚେଷ୍ଟ ହେଉଛି ଦେବା। ଛାତିର 10 ଭାଗରୁ 1 ଭାଗ ନେବା, 3 ଇଞ୍ଚ 7 ସୁତୁ। 3 ଇଞ୍ଚ 7 ସୁତୁ, ହାଫ୍ ଇଞ୍ଚ ଉପରେ ନେଇଛେ, ତାକୁ ସେପ୍ ଦେଇଦେବା। କରିବା। ଏଇଠୁ ଏତିକି ଆମର ଭି ପଟି ବାହାରିଗଲା। ଭି ପଟି ଆଗ ମାର୍କ ଦେଇଦେବା। ଆମର କମର ହେଉଛି ଆମର 33, 33 ହେଲେ ଆମର 8 ଚଉ 32, ଆମର ଆସିଯିବ 8 ଇଞ୍ଚ 2 ସୁତ। ଏଇଠାରୁ ଏଇ ଯେଉଁ ମାର୍କ ଦେଇଛି, ଏଇଠାରୁ 8 ଇଞ୍ଚ 2 ସୁତ ଗୋଟେ ଯିବ କମର ମାପ। ତାପରେ ଆଉ 1.5 ଇଞ୍ଚ ନେଇଯିବା ଅଧିକା। ଏମିତି ସେ ଏମିତି ତେର୍ଛା ଭାବରେ ନେଲେ ଚଳିବ, ନଚେତେ ଏମିତି ସମାନ ଭାବରେ ବି କାଟି ନେଲେ ଚଳିବ। ଆମେ ସମାନ ଭାବରେ କାଟି ଦେଇଥିବା। ଆମର ଭି ପଟି ଆସିଲା ଏଇଠୁ ଏଇଯାଏ। ଭି ପଟି ବାହାର କଲେ ଏବେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଅପର ଚେଷ୍ଟ ହେଉଛି 37। ଆମେ 37 ଚାରି ଭାଗରୁ ଏକ ଭାଗ ନେଲେ 9 ଇଞ୍ଚ 2 ସୁତୁ। ଏଇଠୁ ଏତିକ ମାପିଦେବା, ଆମର କେତେ ଅଛି? 9 ଇଞ୍ଚ 2 ସୁତୁ ଅଛି। 9 ଇଞ୍ଚ 2 ସୁତୁ, ଚକ୍ ମାର୍କ 3 ସୁତୁ ହେଇଯାଇଛି, କିନ୍ତୁ 9 ଇଞ୍ଚ 2 ସୁତୁ। 9 ଇଞ୍ଚ 2 ସୁତୁରେ କ'ଣ କରିବା? ଆକୁ କ'ଣ କରିବା? ତିନି ଭାଗ କରିଦେବା। ଯେଉଁଠି 9 ଇଞ୍ଚ 2 ସୁତୁ, ତାକୁ ଟେପ୍ଟାକୁ ଏମିତି ତିନି ଭାଗ କରିଦେବା। ତିନି ଭାଗ କରିଦେଲେ ଗୋଟେ ଭାଗ କେତେ ପଡ଼ୁଛି ଜାଣିବା। ତିନି ଭାଗ କରିଦେଲେ, ତିନି ଭାଗ କରିଦେଇ ଦେଖିଦେବା ଗୋଟେ ଭାଗରେ କେତେ ପଡ଼ୁଛି। ଗୋଟେ ଭାଗରେ ପଡ଼ୁଛି 3 ଇଞ୍ଚ ଗୋଟେ ସୁତ, ଧର 3 ଇଞ୍ଚ। ଆମେ ଥାର୍ଡ଼ ପାର୍ଟ ପାଇଁକି 3 ଇଞ୍ଚ ଏଠି ରଖିବା। ଏଇଠାରୁ ଏଇ ସିଲେଇ ମାର୍ଜିନ୍ ଠାରୁ 3 ଇଞ୍ଚ ଆଉ 2 ସୁତ ଅଧିକା ରଖିବା, କାରଣ ସିଲେଇ ମାର୍ଜିନ୍ ଯିବ। 3 ଇଞ୍ଚ 2 ସୂତରେ ଗୋଟେ ମାର୍କ ଦେଲେ, ସିଧା ଭାବରେ ଗୋଟେ ଗାର ଆଗ ଟାଣିଦେବା। ଏଇ ଯେଉଁ ଗାରଟା ଭି ପଟି ଯାଏ ଲାଗିବ। ଗାର ଟାଣିଦେଲେ ଏଇଠୁ ଏତିକ ଆମେ କଟୋରୀ ବାହାର କରିବା। ଥାର୍ଡ଼ ପାର୍ଟ ପାଇଁ ଗୋଟେ ଭାଗ ରଖିଦେଲେ, ଆଉ ଯେଉଁ ଦୁଇ ଭାଗ କଟୋରୀ ପାଇଁ ରହିଲା। ଆଉ ଯେଉଁ 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ତାକୁ ସମୁଦାୟ ମିଶାଇକି ଆମେ କଟୋରୀ କାଟିବା। ତା ଦେହରେ ହାଫ୍ ଇଞ୍ଚ କାଜ ହୁକ ପଟି ପାଇଁକି ନେବା। ଟୋଟାଲି ଆସିଯିବ 8 ଇଞ୍ଚ। ଏଠି କାଜ ହୁକ ପାଇଁକି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ଟେପ୍ ପକାଇ ଦେଇକି 7 ଇଞ୍ଚ ହାଫ୍ ଆଉ ହାଫ୍ ମିଶିଗଲେ 8 ଇଞ୍ଚ। 8 ଇଞ୍ଚରେ ଆମେ କଟୋରୀ ବାହାର କରିବା। ଏମିତି ଚଉଡ଼ା ଭାବରେ ନେଇଗଲେ 8 ଇଞ୍ଚ। ଏ ଯେଉଁ ଟେପ୍ ପକାଇଲେ ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିଦେବା। ମିଡ଼ିଲ୍ ପଏଣ୍ଟଟା ଏଠି ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ମିଡ଼ିଲ୍ ପଏଣ୍ଟରୁ ହାଫ୍ ଇଞ୍ଚ ତଳକୁ ଆଉ ଗୋଟେ ମାର୍କ ଦେବା। କଟୋରୀ ଯେଉଁଠୁ ହେବ ସେତିକି ମାପ ପରେ ହାଫ୍ ଇଞ୍ଚରୁ ଗୋଟେ ମାର୍କ ଦେଲେ, ଏଇ ଯେଉଁ ହାଫ୍ ଇଞ୍ଚଠୁ ଟେପ୍ ପକାଇକି ଏପଟ ହାଫ୍ ଇଞ୍ଚ ମାନେ 1 ଇଞ୍ଚ, ସେ ହାଫ୍ ଇଞ୍ଚରୁ ମାର୍କ ଦେବା 1 ଇଞ୍ଚରେ। ଏଠି ଉପରକୁ ଗୋଟେ ମାର୍କ ଦେବା, ଏପଟେ ସେମିତି 1 ଇଞ୍ଚରେ ଏଠି ମାର୍କ ଦେବା। ଆଗ ବେକର ସେପ୍ ଦେଇଦେବା, ମାପିଦେବା ଚଉଡ଼ାଟା କେତେ ଅଛି। ଆମର ଆସିଯାଉଛି ଚଉଡ଼ା 3 ଇଞ୍ଚ, ପୁରା ଠିକ୍ ଅଛି। ଏବେ କ'ଣ କରିବା, ଏମିତି ସେପ୍ ଦେଇଦେବା। ସେପ୍ ଦେଇଦେଲେ ଏଠି କାଖ ପାଖରୁ 2.5 ଇଞ୍ଚରେ ମାର୍କ ଦେବା। 2.5 ଇଞ୍ଚ ଆମେ ମାପିଥିଲେ 1.5 ଇଞ୍ଚ, 1.5 ଇଞ୍ଚ ମାପିଥିଲେ ଆମେ କ'ଣ କରିବା, 2 ଇଞ୍ଚ 2 ସୁତ ନେବା। ଏଠି ମାର୍କ ଏଠି ଗୋଟେ 2 ଇଞ୍ଚ 2 ସୁତରେ ନେବା। 1.5 ଇଞ୍ଚ ମାପ କରିଥିଲେ, କିନ୍ତୁ ଆମେ ନେଇଗଲେ ହାଫ୍ ଇଞ୍ଚ 2 ସୁତ, ମାନେ 2 ଇଞ୍ଚ 2 ସୁତରେ ମାର୍କ ଦେଲେ। ଏଠି ମାର୍କ ଦେଲେ। ଏବେ ଆକୁ ସେପ୍ ଦେଇଦେବା।
ସେପ୍ ଦେଇଦେଲି। ଏଇ ଯେଉଁ ସେପ୍ଟା, ଯେଉଁ ବେକର ସେପ୍ ଦେଇଛେ, ତାଠୁ ହାଫ୍ ଇଞ୍ଚ ଉପରକୁ ଆଣିକି ସେପ୍ ଦେଇଦେବା। ହାଫ୍ ଇଞ୍ଚ ଉପରକୁ ଆଣି ଦେଇଦେଲେ, କାରଣ ସିଲେଇ ସମୟରେ ଯଦି ଅଧିକା ରହିଲା କି କମ୍ ରହିଲା, ଆମେ ଆଉ ଥରେ ସେପ୍ ବେକ ସିଲେଇ କରିସାରିଲା ପରେ ସେପ୍ କରିପାରିବା। ଦେଲେ ଏଠି କ'ଣ କରିବା? ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ବାହାର କରିଥିଲେ, ମିଡ଼ିଲ୍ ପଏଣ୍ଟରୁ ଏମିତି ତଳ ପଟଟା, ଯେଉଁ କଟୋରୀ ତଳ ଭାଗଟାକୁ, ମିଡ଼ିଲ୍ ପଏଣ୍ଟଟାକୁ ଏମିତି ସେପ୍ ଦେଇଦେବା। ଏଇଟା କଟୋରୀର ମିଡ଼ିଲ୍ ପଏଣ୍ଟଟା ସେପ୍ ଦେଇଦେଲେ। ଏଇ ଯେଉଁ ପଏଣ୍ଟକୁ ଏଠି ଆମେ ଯୋଡ଼ିଦେବା। ଆମର ଫାଷ୍ଟ ପାର୍ଟ ବାହାରିଲା, ଥାର୍ଡ଼ ପାର୍ଟ ବାହାରିଲା, ଆଉ ରହିଲା ସେକେଣ୍ଡ ପାର୍ଟ। ଭି ପଟି ବି ବାହାର କରିଦେଇଛେ। ସେକେଣ୍ଡ ପାର୍ଟ ଆମର ଅଳ୍ପ କପଡ଼ା ଦରକାର। ଗୋଟେ ଲାଇନ୍ରେ ସବୁ ବାହାର କରିସାରିଲା ପରେ ଆମର ଯଦି କପଡ଼ା ଏମିତି କାଟିଲେ କପଡ଼ାର କୌଣସି ଅସୁବିଧା ହେବ ନାହିଁ। ସବୁ ମେନ୍ ମେନ୍ ପାର୍ଟ କଟା ହେଇଗଲା, ଆଉ ଖାଲି ରହିଲା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ଯଦି କପଡ଼ା ନ ଅଣ୍ଟେ, ଦୁଇଟା ଲେଖା କପଡ଼ା ଜଏଣ୍ଟ କରିକି ବି ସେକେଣ୍ଡ ପାର୍ଟ ବାହାର କରିହେବ। ଏ ମାର୍କ ଅନୁସାରେ କଟିଂ କରିଦେବା। ଆମେ ସବୁ କାଟିଦେଲେ, ଭି ପଟି ବାହାରିଲା, ଫାଷ୍ଟ ପାର୍ଟ ବାହାରିଲା, ଥାର୍ଡ଼ ପାର୍ଟ ବାହାରିଲା। ଏ ଯେଉଁ କପଡ଼ା ଖଣ୍ଡିକ ବଳିଥିଲା, ଇଏ ହେଉଛି ସେକେଣ୍ଡ ପାର୍ଟ ପାଇଁକି। ଆକୁ ଆଗ ତାର ଉଚ୍ଚତାଟା ମାପିଦେବା। ଏମିତି ଉଚ୍ଚତାଟା ମାପିଦେବା, କେତେ ଅଛି? ଅଛି 2 ଇଞ୍ଚ 1 ସୁତ। ଏମିତି ଅଛି 6.5। ଏଇଟା ହେଉଛି ଉଚ୍ଚତାଟା ମାପିଦେଲେ। ଆମର ଯେଉଁ କଟୋରୀ ଯେତିକି ଚଉଡ଼ା ନେଇଥିବା, ଏଇଟା ଆମର ସେକେଣ୍ଡ ପାର୍ଟ ପାଇଁ ସେତିକି ନେବା। ସେକେଣ୍ଡ ପାର୍ଟ ପଛରେ କାଟିବା, ଏବେ ହାତ କାଟିଦେବା। ବ୍ୟାକ୍ ପାର୍ଟରୁ ହାତର ଗୋଲେଇଟା ମାପିଦେବା ଆଗ। ପୁରା ଏ କାନ୍ଧ ଠାରୁ ଆମର କଟିଂ ଲାଇନ୍ ଯେଉଁ ଦିଆହେଇଛି ମାପିଦେବା, ଆସିଯାଉଛି 8 ଇଞ୍ଚ 3 ସୁତ। 8 ଇଞ୍ଚ 3 ସୁତ ଯଦି ଆସେ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, 9 ଇଞ୍ଚ 3 ସୁତରେ ଚଉଡ଼ାଟା ନେବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ଆମର ହାତର ଲମ୍ବ ଅଛି 4 ଇଞ୍ଚ, 4 ଇଞ୍ଚରେ ହାଫ୍ ଇଞ୍ଚ ପ୍ଲସ୍ କରିବା, 4.5 ଗୋଟେ ସୁତ ଅଛି, ଠିକ୍ ଅଛି, ଚଳିବ। ଆଗ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେବା ଆଗ। ଏ ଯେଉଁ ମାର୍କ ଦେଲି, ସେ ମାର୍କ ଅନୁସାରେ ଆଗ ଗାର ଟାଣିଦେବା। ଆମର ହାତର ଲମ୍ବ ଯେତିକି ଥିବ, ତା ଦେହରେ ହାଫ୍ ଇଞ୍ଚ ପ୍ଲସ୍ କରାଯିବ। ଦେଇଦେଲେ। ଏଇ ଅନୁସାରେ ଆଗ କଟିଂ କରିଦେବା। ଆମର ହାତର ଗୋଲେଇ ମାପିଥିଲେ 8 ଇଞ୍ଚ 2 ସୁତ। ଏବେ ଏଠି 1 ଇଞ୍ଚ ପ୍ଲସ୍ କଲେ 9 ଇଞ୍ଚ 2 ସୁତ ଦେଖିବା ଅଛି କି ନାହିଁ। ତାକୁ ଫୋର୍ ଫୋଲ୍ଡ କରିଦେଲେ 9 ଇଞ୍ଚ, 9 ଇଞ୍ଚ 3 ସୁତ ଅଛି, ଠିକ୍ ଅଛି। ଆଉ ଗୋଟେ ସୂତ ଅଧିକା ନେଇଯିବା, କପଡ଼ା ଯଦି ଅଛି ଆମେ କାଟିଦେବା। ଆଗ ସାଇଜ୍ କରିଦେବା। ଆମର ମହୁରି ହେଉଛି 12 ଇଞ୍ଚ, 12 ଅଧା ହେଲେ 6 ଇଞ୍ଚ। ଲୁଜିଂ ପାଇଁକି 2 ସୂତ ନେବା, ଆହୁରି 1.5 ଇଞ୍ଚ ନେଇଗଲେ, ମାର୍କ ଦେଇଦେଲେ। ଏଠୁ କ'ଣ କରିବା?
2 ଇଞ୍ଚ 75 ଗଭୀର ନେବା, 2 ଇଞ୍ଚ 75। ଏଠି ସେମିତି 1.5 ଇଞ୍ଚ ସମାନ ଭାବରେ ଗୋଟେ ଗାର ଟାଣିଦେବା। ହାତର ସେପ୍ ଦେବା। ହାତର ସେପ୍ ଦେଇଦେଲେ ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ ଦେବା। ଏଇଠୁ 2 ଇଞ୍ଚ ଛାଡ଼ିଦେବା। 2 ଇଞ୍ଚରୁ ଏଇ ଯାଏ ଟେପ୍ ପକାଇ ଦେଇକି ଏଇ ଯେଉଁ ମିଡ଼ିଲ୍ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟରେ ହାଫ୍ ଇଞ୍ଚ ତଳକୁ ମାର୍କ ଦେଲେ। ମାର୍କ ଦେଇକି ତାକୁ କ'ଣ କରିବା, ଏମିତି ସେଭ୍ କରିଦେବା। ଫ୍ରଣ୍ଟ ପାର୍ଟ ପାଇଁକି ଗଭୀର ଦେଲେ, ଏ ମାର୍କ ଅନୁସାରେ କଟିଂ କରିଦେବା। ପଛ ମାର୍କ ଅନୁସାରେ କଟିଂ କରିବା। ପିନ୍ ଦେଇଥିଲି, ପିନ୍ଟାକୁ ଖୋଲିଦେବା। ସାଇଜ୍ ଭାବେ ପକାଇଦେଲେ। ଫ୍ରଣ୍ଟ ପାର୍ଟର ସେପ୍ ଦେଇଦେଲେ, ଆମର ହାତର କଟିଂ ସରିଗଲା। ଏଇ ଯେଉଁ କପଡ଼ାରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା, ଗୋଟେ ପରସ୍ତ ଅଛି, ତାକୁ କ'ଣ କରିବା, ଦୁଇ ପରସ୍ତ କରିଦେବା। ଦୁଇ ପରସ୍ତ କରିଦେଲେ, ଯେଉଁ କପଡ଼ା ବଳିଥିଲା ଦେଖିଥିଲି ସେକେଣ୍ଡ ପାର୍ଟ ପାଇଁକି, ତାକୁ ଏମିତି ପକାଇବା। ଗାର ଆଗ ଟାଣିଦେଲେ, ଏବେ ଏଇଠି ପକେଇକି ସାଇଜ୍ ପକେଇଲେ, ଆଉ ଏଇଠି ମାର୍କ ଦେଇଦେଲେ। ସେଇଠାରୁ 1 ଇଞ୍ଚ ଉପରକୁ ମାର୍କ ଦେବା। ସେଇଠାରୁ 1 ଇଞ୍ଚ ଉପରକୁ ମାର୍କ ଦେଲେ। ଟୋଟାଲ ଦେଖିଦେବା ଆମର ଉଚ୍ଚତା କେତେ ଆସିଲା, 3 ଇଞ୍ଚ 2 ସୁତ। ଏପଟେ ସେମିତି 3 ଇଞ୍ଚ 2 ସୁତରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ ଏମିତି ଆମେ ନେବା। ଆମେ 8 ଇଞ୍ଚ ନେଇଥିଲେ କଟୋରୀ, ଫାଷ୍ଟ ପାର୍ଟଟା ନେଇଥିଲେ କଟୋରୀ 8 ଇଞ୍ଚ, ଠିକ୍ 8 ଇଞ୍ଚ ଅଛି। ଆମର ଉଚ୍ଚତା ନେଇଗଲେ, କଟୋରୀର ଚଉଡ଼ା ନେଇଗଲେ। ଏଠି କ'ଣ କରିବା, ହାଫ୍ ଇଞ୍ଚ, ଏଠି ହାଫ୍ ଇଞ୍ଚ ଗୋଟେ ମାର୍କ ଦେବା। ଏପଟେ ସେମିତି ହାଫ୍ ଇଞ୍ଚର ଗୋଟେ ମାର୍କ ଦେବା। ମାର୍କ ଦେଇକି ଆର ମିଡ଼ିଲ୍ ପଏଣ୍ଟଟା, ମିଡ଼ିଲ୍ ପଏଣ୍ଟ 4 ଇଞ୍ଚରେ ମାର୍କ ଦେଲେ। ତାକୁ ଏବେ ଏଇ ହାଫ୍ ଇଞ୍ଚ ଯେଉଁ ଅଛି, ସେ ହାଫ୍ ଇଞ୍ଚରେ ଏମିତି ସେପ୍ଟା ନେଇଯିବା। ନେଇଗଲେ, ଏଇ ସେପ୍ ଯେଉଁ ଦେଲେ ସେଇ ଅନୁସାରେ କଟିଂ କରିଦେବା।
ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ। ସେକେଣ୍ଡ ପାର୍ଟରେ କ'ଣ କରିବା? ଏପଟେ ହେଉଛି କାଜପଟି ହୁକପଟି ବୋଲି ଆଗ ମାର୍କ ଦେଇଦେବା, ଗୋଟେ ଛକି ଚିହ୍ନ ଦେଇଦେବା। ଏ ଯେଉଁ ଭି ପଟି, ଭି ପଟି ଆଣି ପକାଇଦେବା। ସିଲେଇ ମାର୍ଜିନ୍ ଛାଡ଼ିକି ଏମିତି ପକାଇବା। ପକାଇଦେଲେ ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ ସେଇ ମାର୍କ ଠାରୁ 2 ସୂତ ଛାଡ଼ିକି ସିଲେଇ ମାର୍ଜିନ୍ ଆଉ ଗୋଟେ ମାର୍କ ଦେଇଦେବା। ଏଇ ଯେଉଁ ପଛ ମାର୍କ ଦେଲେ ସେଇ ପଛ ମାର୍କ ଅନୁସାରେ କଟିଂ କରିଦେବା। ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା, ତଳ ପଟ ବି ଗୋଟେ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ। ଏଠି ଭି ପଟି ଜଏଣ୍ଟ ହେଉଛି ବୋଲିକି ଆଗ ମାର୍କ ଦେଇଦେବା। ସେ ମାର୍କ ଦେଲେ ଏ ମାର୍କ ବି ଦେବା। ଏପଟେ ଭି ପଟି ଜଏଣ୍ଟ ହେବ। ତାପରେ ଆମର ମୂଳ କଟୋରୀ ଚେଷ୍ଟ ଅନୁସାରେ, ଯେଉଁ ଅପର ଚେଷ୍ଟ ଅନୁସାରେ ଆମେ କଟୋରୀ କାଟିଥିଲେ ଦୁଇ ଭାଗ, ଗୋଟେ ଭାଗ ଛାଡ଼ିଥିଲେ ଥାର୍ଡ଼ ପାର୍ଟ ପାଇଁ, ଆଉ ଦୁଇ ଭାଗ ଥିଲା, ସେଇ ଦୁଇ ଭାଗ ହେଉଛି ମୂଳ କଟୋରୀ। ମୂଳ କଟୋରୀ କେତେ ଅଛି ନା 6 ଇଞ୍ଚ। ଏଇଠୁ ଆମେ ଏବେ ମାର୍କ କରିଦେବା 6 ଇଞ୍ଚ। 6 ଇଞ୍ଚରୁ ଅଧିକା କେତେ ଅଛି? 2 ଇଞ୍ଚ ଅଛି। 2 ଇଞ୍ଚ ରହିଲେ ଏଠି କ'ଣ କରିବା? 1 ଇଞ୍ଚରେ ପ୍ଲିଟ୍ ପକାଇବା। ଏଠି 1 ଇଞ୍ଚରେ ପ୍ଲିଟ୍ ପକାଇବା, ହାଫ୍ ଇଞ୍ଚ ହାଫ୍ ଇଞ୍ଚ 1 ଇଞ୍ଚ। ଆଉ ଯେଉଁ 1 ଇଞ୍ଚ ରହିଲା, 1 ଇଞ୍ଚ କ'ଣ କରିବା? ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଛାଡ଼ିବା, ଆଉ ହାଫ୍ ଇଞ୍ଚ ସିଲେଇ ସମୟରେ ଏଠୁ କାଟିଦେବା। ଏଠି ମାର୍କ ଦେଇକି ଏ ଯେଉଁ ହାଫ୍ ଇଞ୍ଚ ମାର୍କ ଦେଲି, ଏଇ ହାଫ୍ ଇଞ୍ଚ କାଟିଦେବା। ଆଉ ଏଠି 1 ଇଞ୍ଚ ଗଲା, ଆଉ 1 ଇଞ୍ଚରୁ ହାଫ୍ ଇଞ୍ଚ କାଟିଦେଲେ, ଆଉ ହାଫ୍ ଇଞ୍ଚ ଯେଉଁ ରହିଲା ସେ ତ ସିଲେଇରେ ଯିବ। ଆଉ ମୁଁ ଆକୁ କଟୋରୀ ଜଏଣ୍ଟ କରିବା ସମୟରେ କାଟିବି। ଆମର 37 ସାଇଜ୍ର ଡବଲ୍ କଟୋରୀ କଟିଂ ସରିଗଲା। ଆକୁ ଏଇ ଅସ୍ତ୍ର ଲାଇନିଂକୁ କ'ଣ କରିବା? ଏଇ ଯେଉଁ ମେନ୍ ଫେବ୍ରିକ୍ ଉପରେ ପକେଇକି କାଟିଦେବା।